ଖାଲି ମୁକୁଟ ନୁହଁ, କୋହିନୂର ହୀରାଠୁ ବି ମୂଲ୍ୟବାନ ସମ୍ପତ୍ତି ତାର ଅଛି, ସେ ସୁଡ଼ଙ୍ଗ ଭିତରେ ଅଛି। ଯେଉଁ ସୁଡ଼ଙ୍ଗ ସେତେବେଳେ ଆପଣଙ୍କର ଟେକ୍ନିକାଲ କିଛି ନଥିଲା, ବର୍ତ୍ତମାନ ଏଇନେ ଟେକ୍ନିକାଲରେ ଆପଣଙ୍କୁ ମାସେ 2 ମାସ ଭିତରେ ସବୁ ଜଣାପଡ଼ିଯିବ କେତେ ଟଙ୍କା ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗ ଭିତରେ କ'ଣ ଅଛି।
ଆପଣ କୁହନ୍ତୁ, ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ କେତେ ପ୍ରକାର କ'ଣ ଅଛି? ଆପଣ ତ ଶୁଣିଥିବେ ଆପଣଙ୍କ ପୂର୍ବପୁରୁଷଙ୍କ ଠାରୁ।
ନିଶ୍ଚୟ, ଜେଜେବାପା ବାପାମାନେ ଆମକୁ କହିଛନ୍ତି, ଯେଉଁ 78 ମସିହାରେ ଯେଉଁ ମଣତି ଗଣତି ହେଇଛି ସେ କିଛି ନୁହଁ, ଆହୁରି ଅନେକ ଅଛି। ତା ଦେହରେ ସୁଡ଼ଙ୍ଗ ଅଛି। ସେ ଯେଉଁ ସୁଡ଼ଙ୍ଗ ପଟେ ମୁସଲମାନ ଲୋକ ଯେଉଁ ବାରମ୍ବାର ଯେଉଁ ଆଟାକ୍ କରିଥିଲେ, ସେଇ ସବୁ ଜିନିଷ ନେବାକୁ ସେମାନେ ନେଇପାରିନାହାନ୍ତି, ସେବାୟତମାନେ ତା ଦେହରେ କହିଛନ୍ତି।
ସୁରେନ୍ଦ୍ର ମିଶ୍ର ଯେ ଐତିହ୍ୟ ବିଶାରଦ ରହିଛନ୍ତି, ସେ କହୁଛନ୍ତି 46ଟି ମୁକୁଟ ଅଛି, ଥାଇପାରେ ବି, କିଛି ଅସମ୍ଭବ ନୁହଁ।
ଅଛି, ସେଇଟା ସତ୍ୟ, ସେଇଟା ବିଲକୁଲ ସତ୍ୟ। 46 ଖାଲି ମୁକୁଟ ନୁହଁ, କୋହିନୂର ହୀରାଠୁ ବି ମୂଲ୍ୟବାନ ସମ୍ପତ୍ତି ତାର ଅଛି, ସେ ସୁଡ଼ଙ୍ଗ ଭିତରେ ଅଛି। ଯେଉଁ ସୁଡ଼ଙ୍ଗ ସେତେବେଳେ ଆପଣଙ୍କର ଟେକ୍ନିକାଲ କିଛି ନଥିଲା, ବର୍ତ୍ତମାନ ଏଇନେ ଟେକ୍ନିକାଲରେ ଆପଣଙ୍କୁ ମାସେ 2 ମାସ ଭିତରେ ସବୁ ଜଣାପଡ଼ିଯିବ କେତେ ଟଙ୍କା ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗ ଭିତରେ କ'ଣ ଅଛି।
ସେ କାଠ ସିନ୍ଧୁକ, ଆଲମିରା ପଛପଟ କାନ୍ଥରେ ଆହୁରି ମଧ୍ୟ କିଛି ଥାଇପାରେ ଗୁପ୍ତ କୋଠରୀ।
ନିଶ୍ଚିତ, ଆପଣଙ୍କର ଯାହା ଅଛି 78 ମସିହାରେ ସେ ମଣତି ଗଣତି ଅଛି, ତାର ସିଜର ଲିଷ୍ଟ ଅଛି, ସେଇଟା ଆପଣଙ୍କର ଓପନ୍ ଅଛି। ତା ବାଦ ଯେଉଁ ଭିତରେ ଯେଉଁ ଅଛି, ଯାହାକୁ ସରକାର ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି, ସେ ଯେଉଁ ନିଶ୍ଚିତ ସେଇ ଗୋଟାକ ମୋର ଆମ ସେବାୟତଙ୍କର ଡାଉଟରେ ଆମେ ଅଛୁ। ଯେଉଁ ଚାବି ଯେଉଁ ହଜିଲା, ଚାବି ହଜିନି ନ ହଜିଥାନ୍ତା ତା ଆମେ ସନ୍ଦେହ ଘରକୁ ଆସିନଥାନ୍ତୁ। ଯେଉଁ ଚାବି ହଜିବା ବାହାନା ଦୀର୍ଘ 6 ବର୍ଷ ଯାକ ଚାଲିଛି, ଆମେ ସନ୍ଦେହ କରୁଛୁ ଚାବି ଦ୍ୱାରା ଏଇ ଯେଉଁ ଅଣ୍ଡରଗ୍ରାଉଣ୍ଡ ସବୁ ଇଏ ଜିନିଷ, ପାତାଳୀ ଜିନିଷ ସବୁ ଏମାନେ ସବୁ ହସ୍ତାନ୍ତର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।